ପୁଲୱାମା ଆକ୍ରମଣର ମାଷ୍ଟର ମାଇଣ୍ଡକୁ ହତ୍ୟା। ହାମଜା ବୁରହାନକୁ ଗୁଳି କରି ହତ୍ୟା। ପିଓକେର ମୁଜାଫରାବାଦରେ ଅଜ୍ଞାତ ବନ୍ଧୁକଧାରୀଙ୍କର ବଡ଼ ଆକ୍ରମଣ। ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀକୁ ପାକିସ୍ତାନ ମାଟିରେ ଗୁଳି କରି ହତ୍ୟା କରାଯାଇଛି। 2019 ମସିହାରେ ଭାରତକୁ ଦୋହଲାଇ ଦେଇଥିବା କୁଖ୍ୟାତ ପୁଲୱାମା ଆତଙ୍କବାଦୀ ଆକ୍ରମଣର ଅନ୍ୟତମ ମାଷ୍ଟର ମାଇଣ୍ଡ ତଥା ଆତଙ୍କବାଦୀ ସଂଗଠନ ଅଲବଦ୍ରର କମାଣ୍ଡର ହାମଜା ବୁରହାନ ଓରଫ ଅର୍ଜୁମନ ଗୁଲଜାର ଦାରକୁ ଗୁଳି କରି ହତ୍ୟା କରାଯାଇଛି। ପିଓକେର ମୁଜାଫରାବାଦଠାରେ କିଛି ଅଜ୍ଞାତ ବନ୍ଧୁକଧାରୀ ତାକୁ ଅତି ନିକଟରୁ ଏକାଧିକ ଗୁଳି ମାରିଥିଲେ। ଘଟଣାସ୍ଥଳରେ ହିଁ ବୁରହାନର ମୃତ୍ୟୁ ଘଟିଛି। ତେବେ ଏହି ଘଟଣାକୁ ନେଇ ଭାରତୀୟ ସୁରକ୍ଷା ଏଜେନ୍ସି କିମ୍ବା ପାକିସ୍ତାନ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଆସିନି। 1999 ମସିହାରେ ହାମଜା ବୁରହାନର ଜନ୍ମ ଜମ୍ମୁ କାଶ୍ମୀରର ପୁଲୱାମା ଜିଲ୍ଲା ଖାରବାତପୁରାରେ। ସେ ଉଚ୍ଚଶିକ୍ଷା ବାହାନାରେ 2017ରେ ସୀମା ପାର ହୋଇ ପାକିସ୍ତାନ ପଳାଇଥିଲା। ପରେ ଆତଙ୍କବାଦୀ ସଂଗଠନରେ ସାମିଲ ହୋଇଥିଲା। କାଶ୍ମୀର ଉପତ୍ୟକାରେ ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ାଇବା ଏବଂ ସ୍ଥାନୀୟ ଯୁବକଙ୍କୁ ଭ୍ରମିତ କରି ଆତଙ୍କବାଦୀ ସଂଗଠନରେ ସାମିଲ କରୁଥିଲା ବୁରହାନ। ତେବେ ଏଭଳି ଅଭିଯୋଗରେ ଭାରତ ସରକାର ଏପ୍ରିଲ 2022ରେ ତାକୁ ୟୁଏପିଏ ଆଇନ ବଳରେ ଆତଙ୍କବାଦୀ ଭାବରେ ଘୋଷଣା କରାଯାଇଥିଲା। ଆଉ ସେ ପାକିସ୍ତାନ ଏବଂ ପିଓକେରେ ରହି ଲସ୍କର-ଇ-ତୋଇବାର ଅନୁବନ୍ଧିତ ସଂଗଠନ ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ବା ଟିଆର୍ଏଫ୍ ସହିତ ମିଶି ହାଇବ୍ରିଡ୍ ଆତଙ୍କବାଦୀ ମଡ୍ୟୁଲ ପରିଚାଳନା କରୁଥିଲା। ନଭେମ୍ବର 2020ରେ ପୁଲୱାମାରେ ସିଆର୍ପିଏଫ୍ ଉପରକୁ ଗ୍ରେନେଡ୍ ମାଡ଼ ଏବଂ ଜମ୍ମୁ କାଶ୍ମୀରରେ ବ୍ୟାଙ୍କ ମ୍ୟାନେଜର ଓ ପୁଲିସ କର୍ମଚାରୀଙ୍କ ସମେତ ଅଣସ୍ଥାନୀୟ ନାଗରିକଙ୍କୁ ଟାର୍ଗେଟ କରି ହତ୍ୟା ପଛରେ ତାର ହାତ ଥିଲା। 14 ଫେବୃଆରୀ 2019ରେ ପୁଲୱାମାରେ ହୋଇଥିବା ବଡ଼ ଆତ୍ମଘାତୀ ଆକ୍ରମଣରେ 40 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ରିପୋର୍ଟ ଅନୁସାରେ ହାମଜା ବୁରହାନ ଏହି ସାଂଘାତିକ ଆକ୍ରମଣର ଅନ୍ୟତମ ମାଷ୍ଟର ମାଇଣ୍ଡ କୁହାଯାଇଥିଲା। ପୁଲୱାମା ଅଞ୍ଚଳରେ ସମଗ୍ର ଆତଙ୍କବାଦୀ ନେଟୱାର୍କକୁ ସେ ନିୟନ୍ତ୍ରଣ କରୁଥିଲା। ପାକିସ୍ତାନ ଓ ପିଓକେରେ ପ୍ରାୟତଃ ଆତଙ୍କବାଦୀ ସଂଗଠନଗୁଡ଼ିକ ମଧ୍ୟରେ ଚାଲିଥିବା ଆଭ୍ୟନ୍ତରୀଣ ଶତ୍ରୁତା, ଅର୍ଥ ଓ କ୍ଷମତା ପାଇଁ ବିବାଦ କିମ୍ବା ପରସ୍ପର ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଯୋଗୁଁ ଏଭଳି ଟାର୍ଗେଟ କିଲିଂ କରାଯାଉଥିଲା। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ଆନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ପୁଲୱାମା ଆକ୍ରମଣର ଯିଏ ମାଷ୍ଟର ମାଇଣ୍ଡ କୁହାଯାଉଛି, ତାକୁ ପିଓକେରେ ବା ପାକିସ୍ତାନ ମାଟିରେ ଗୁଳି କରି ହତ୍ୟା କରାଯାଇଛି।
ନିଶ୍ଚୟ ଏ ଗୋଟେ ସୁଖଦ ଖବର। କାହିଁକି ଦେଖନ୍ତୁ, ଯେତେ ରୂଢିବାଦୀ ରାଡିକାଲ ଇସଲାମିଷ୍ଟ, ଯେତେ ରୂଢିବାଦୀ ଇସଲାମର ଯୋଉ ଅଛନ୍ତି ଆତଙ୍କବାଦୀ, ଯେତେ ଚଞ୍ଚଳ ସେମାନେ ହ୍ରାସ ପାଇବେ ସେତେ ଭଲ। ବର୍ତ୍ତମାନ ଦେଖନ୍ତୁ, ଖାଲି ଆମର ଦେଶରେ ନୁହେଁ, ଅନ୍ୟ ପକ୍ଷରେ ମଧ୍ୟ ନାଇଜେରିଆ ପ୍ରକୃତରେ ଅନ୍ୟାନ୍ୟ ସ୍ଥାନରେ ଆମେରିକା, ଇସ୍ରାଏଲ ମିଶି ଏ ଯୋଉ ଇସଲାମ ଆତଙ୍କବାଦୀଙ୍କୁ ନିପାତ କରୁଛନ୍ତି। ଏ ଯୋଉ ଥିଲା ବୁରହାନ, ଆଉ ଇଏ ଥିଲା, ଇଏ ନିଶ୍ଚିତ ଭାବେ ପୁଲୱାମାରେ ଯୋଉ ଆଟାକ ହେଇଥିଲା 14 ଫେବୃଆରୀ 2019ରେ, ଯାହାପରେ ଆମେ ଗୋଟେ ଆଟାକ କରିଥିଲେ ପାକିସ୍ତାନ ଉପରେ, ବାଲାକୋଟ କରିଥିଲେ। ଆଉ ସେଇ ସମୟରେ ଇଏ ଗୋଟେ ମାଷ୍ଟର ମାଇଣ୍ଡ ଥିଲା। ଆମର 40 ଜଣ ସୈନିକ ଭାଇଙ୍କୁ ସେ ନିପାତ କରିଥିଲା ଗୋଟେ ଆତଙ୍କବାଦୀ ଘଟଣାରେ। ଆପଣ ଯେମିତି କହିଲେ, ବ୍ୟାଙ୍କ ମ୍ୟାନେଜର ହଉ, ଅନ୍ୟାନ୍ୟ ଯୋଉ ହାଇବ୍ରିଡ ଆତଙ୍କବାଦୀ ଚଲାଉଥିଲା ଅନ୍ୟଙ୍କ ସାଥିରେ ମିଶି, ଇଏ ଅଲବଦର ଥିଲା, କିନ୍ତୁ ସିଏ ଏଲଇଟି ସହିତ ବା ଅନ୍ୟଙ୍କ ସହିତ ଯୋଉ ମିଶି ସମସ୍ତଙ୍କୁ କୋଅର୍ଡିନେଟ କରି ଗୋଟେ କରିଥିଲା, ସେଟା ଅତ୍ୟନ୍ତ ମାନେ ଗୋଟେ ଭୟଙ୍କର ରୂପ ନଉଥିଲା। ବହୁତ ନିଷ୍ଠୁର ଭାବେ ସେମାନେ ଏ କାର୍ଯ୍ୟକଳାପ କରୁଥିଲେ। ତେଣୁକରି ସେଇ ପ୍ରକାର ଗୋଟେ ଆତଙ୍କବାଦୀ ଆକ୍ଚୁଆଲି ନିହତ ହେଇଛି, ସିଏ ବି ଅଜ୍ଞାତ ବନ୍ଧୁକଧାରୀ ମାନେ କରିଛନ୍ତି, ବଡ ଖୁସିର କଥା। ଅଜ୍ଞାତ ବନ୍ଧୁକଧାରୀ କରିଛନ୍ତି, ପାକିସ୍ତାନ ତାକୁ କହିବ ନାହିଁ, କାହିଁକି ତାର ଗୋଟେ ପରାଜୟ ସ୍ୱୀକାର କଲା ପରି ହଉଛି। ଆମେ ମଧ୍ୟ ତାକୁ ବେଶୀ ହାଇଲାଇଟ କରୁନି, କାହିଁକି ଆମର ଅଜ୍ଞାତ ବନ୍ଧୁକଧାରୀ ଆହୁରି ଏପରି କାମ କରନ୍ତୁ, ଆଉ ଯେତେ ଅଛନ୍ତି ଆତଙ୍କବାଦୀ, ଅଲବଦର ହଉ, ଏଲଇଟି ହଉ ବା ଅନ୍ୟାନ୍ୟ ସଂଗଠନ ହଉ, ସମସ୍ତଙ୍କୁ ସେମାନେ ନିପାତ କରନ୍ତୁ, ଏଇ ଆଶାରେ ଆମେ ମଧ୍ୟ ତା ଉପରେ କିଛି ସ୍ପଷ୍ଟତା ବୋଧେ ଆମ ଦେଶ ବା ଜମ୍ମୁ କାଶ୍ମୀର ପୋଲିସ ଦେଇନାହିଁ। ମାତ୍ର ଆଉ ଅଳ୍ପ ଦିନ ଭିତରେ ସତ୍ୟ ଟିକେ ଲୁଚି ପାରିବ ନାହିଁ, ଅନେକ ଦିନ ପରେ ସେ ନିଶ୍ଚିତ ଭାବେ ବାହାରକୁ ଆସିବ। କିନ୍ତୁ ଯାହା ହଉ ନା କାହିଁକି, ଇଏ ଗୋଟେ ସୁଖଦ ଖବର।
ଶେଷରେ ଏ ମାଷ୍ଟର ମାଇଣ୍ଡକୁ ହତ୍ୟା କରାଯାଇଛି। ଧନ୍ୟବାଦ ସାର୍, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ଆନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ସମ୍ପର୍କରେ ଆମେ ଅଧିକ ଚର୍ଚ୍ଚା କରୁଥିଲେ।